ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସମାଜର ବିକାଶ ଏକ ପକ୍ଷୀ ପରି, ଯାହାର ଗୋଟିଏ ଡେଣା ପୁରୁଷ ହେଲେ ଅନ୍ୟଟି ନାରୀ। ଯେ ପର୍ଯ୍ୟନ୍ତ ଉଭୟ ପକ୍ଷ ସମାନ ଭାବରେ ଶକ୍ତିଶାଳୀ ନ ହୁଅନ୍ତି, ସମାଜର ବିକାଶ ଅସମ୍ଭବ। ଘରଗୁଡ଼ିକ ଇଟା ଓ ପଥରରେ ତିଆରି ହୋଇଥାଏ, କିନ୍ତୁ ଗୋଟେ ନାରୀ ହିଁ ଏକା ଘରକୁ ସୁନ୍ଦର କରି ଗଢ଼ି ପାରିଥାଏ। ଗୋଟିଏ ଘରର ଖୁସି ସେହି ଘରେ ରହୁଥିବା ସ୍ତ୍ରୀମାନଙ୍କ ଉପରେ ନିର୍ଭର କରିଥାଏ। କହିବାକୁ ଗଲେ ଗୋଟେ ନାରୀର କେଉଁଠି ସ୍ଥାୟୀ ଘର ନଥାଏ, କିନ୍ତୁ ଗୋଟେ ନାରୀ ବିନା ଘର ଘର ନୁହେଁ। ଦୁନିଆରେ କେବଳ ଜଣେ ମହିଳା ହିଁ ଦୁଇଟି ପରିବାରକୁ ସଂଯୋଗ କରିପାରନ୍ତି ଏବଂ ଦୁଇଟି ପରିବାରରେ ରହିପାରନ୍ତି, ବାପ ଘରେ ଏବଂ ଶାଶୁ ଘରେ। କୌଣସି ମହିଳାଙ୍କ ସହନଶୀଳତା ଉପରେ କଦାପି ପ୍ରଶ୍ନ କରନ୍ତୁ ନାହିଁ, କାରଣ ଯେତେବେଳେ ଜଣେ ମହିଳା ଗୋଟେ ଶିଶୁକୁ ଜନ୍ମ ଦିଏ, ତାହା ଦୁନିଆରେ ସବୁ ଯନ୍ତ୍ରଣାର ଉର୍ଦ୍ଧ୍ୱରେ। ଜଣେ ସ୍ତ୍ରୀ ହେଉଛି ସେହି ବୃକ୍ଷ, ଯେଉଁଠାରୁ ସମ୍ପର୍କର ଶାଖା ଜନ୍ମ ହୋଇଥାଏ। ପୁରୁଷମାନେ ଏପର୍ଯ୍ୟନ୍ତ ପ୍ରମାଣ କରିପାରି ନାହାନ୍ତି ଯେ ସେ ଘରର ଯତ୍ନ ନେବା ସହିତ ଘର ବାହାରେ କିଛି ବଡ଼ କାର୍ଯ୍ୟ ତୁଲାଇ ପାରନ୍ତି ନାହିଁ, କିନ୍ତୁ ମହିଳା ଏହା କରି ଦେଖାଇ ଦେଇଛନ୍ତି। ଯଦି ଜଣେ ପୁରୁଷ ମହାନ ସଫଳ ବ୍ୟକ୍ତି ହୋଇପାରନ୍ତି, ତେବେ ତାଙ୍କୁ ଜନ୍ମ ଦେଇଥିବା ମା କେତେ ମହାନ ଅଟନ୍ତି। ଯେଉଁ ଘରେ ମହିଳାମାନେ ଖୁସି ଏବଂ ଶାନ୍ତିରେ ଥାଆନ୍ତି, ସେହି ଘରେ ଧନ ଧାନ୍ୟ ଅଭାବ ଆସିନଥାଏ। ଯେପରି ଫୁଲ ସୁଗନ୍ଧ ବିନା ଅସମ୍ପୂର୍ଣ୍ଣ ଏବଂ ଫଳ ବିନା ଗଛ, ସେହିଭଳି ପୁରୁଷ ନାରୀ ବିନା ଅସମ୍ପୂର୍ଣ୍ଣ ଅଟେ। କେବଳ ଜଣେ ମହିଳା ସୀମିତ ଟଙ୍କାରେ ଘରର ଖର୍ଚ୍ଚ ଚଳାଇ ପାରିଥାନ୍ତି। ଜଣେ ମହିଳା ନିଜ ଇଚ୍ଛାକୁ ଦବାଇ ନିଜ ପରିବାରର ଇଚ୍ଛାର ଯତ୍ନ ନେଇପାରନ୍ତି। ବିବାହ ପରେ ଗୋଟିଏ ସ୍ତ୍ରୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ଅଟନ୍ତି, ଚାକରାଣୀ ନୁହେଁ। ଜଣେ ମହିଳା ଅସୁସ୍ଥ ଥାଇ ମଧ୍ୟ ଘରର ସବୁ କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କ ଦାୟିତ୍ୱ ତୁଲାଇଥାନ୍ତି, କାମ କରିବା ବନ୍ଦ କରନ୍ତି ନାହିଁ। ଯଦି ଘରେ ରହୁଥିବା ମହିଳା ଅସନ୍ତୁଷ୍ଟ ସବୁବେଳେ ରୁହନ୍ତି, ତେବେ ସେହି ଘରର ଭବିଷ୍ୟତ ବିପଦରେ ପଡ଼ିଥାଏ। ନାରୀଟିଏ ଗୋଟେ ଘର ବନାଏ, ଘର ପରିବାର ବନାଇଥାଏ, ଆଉ ପରିବାର ଗୋଟେ ସମାଜ ବନାଇଥାଏ, ସମାଜରୁ ଗୋଟେ ଦେଶ ହୋଇଥାଏ। ତେଣୁ ମହିଳା ସଶକ୍ତିକରଣ ବିନା ପରିବାର, ସମାଜ ଏବଂ ଦେଶର ଉନ୍ନତି ହୋଇପାରିବ ନାହିଁ। ମହିଳାମାନଙ୍କ କ୍ଷମତାକୁ ନଜର ନ ଦେଇ ଉନ୍ନତ ସମାଜର କଳ୍ପନା କରିବା ବ୍ୟର୍ଥ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି କଥା ସବୁ ଭଲ ଲାଗୁଥାଏ, ଆମ ଭିଡ଼ିଓ ଯଦି ସବୁ ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।